ଶୁଭ ସନ୍ଧ୍ୟାରେ ଶୁଭ ପ୍ରଣାମ ଆପଣଙ୍କୁ। ଖୋର୍ଦ୍ଧାଗଡ଼ ଅଞ୍ଚଳର ଯାହା ରହିଛି ପ୍ରସିଦ୍ଧ ସାରା ଓଡ଼ିଶାରେ ଚିରପୂଜ୍ୟ ଦିଗ୍ଦର୍ଶ ବା ଦିଗ୍ଦର୍ଶନମୟର କାହାଣୀ ଘଟିଛି, ସେ ଅମୂଲ୍ୟ ରତ୍ନ ପୂଜାର କଥା ବର୍ତ୍ତମାନ ଆମେ ରହିଛେ। ଦେଖୁଛନ୍ତି ମୋର ପଛ ପାଖରେ ମା ଡାଳଖାଇ ଫ୍ରେଣ୍ଡସ୍ କ୍ଲବ୍ ଯାହା ରହିଛି ଜଟଣୀ ଖୋର୍ଦ୍ଧା ଏରିଆର ବା ଲାଲଗଡ଼ର ଲାଲ ମାଟିର କାହାଣୀ, ଯାହା ଆରାଧ୍ୟ ଦେବତା ବା ଅଗ୍ରପୂଜ୍ୟ ସେଇ ଠାକୁର ହେଉଛନ୍ତି କେସ୍ ଶିବଙ୍କର ପୁତ୍ର ଗଣେଶଙ୍କର ବା ଯାହା ମାତା ପାର୍ବତୀଙ୍କର ମଳୁଖରୁ ସୃଷ୍ଟି ସେଇ ଗଣେଶଙ୍କର। ତାଙ୍କର ଜନ୍ମତିଥି ତ ଗଲାଣି, ତଥାପି ଆମେ ଆସିଛୁ ଆଜି ଖୋର୍ଦ୍ଧା ଗଡ଼କୁ ବା ଜଟଣୀ ଏରିଆକୁ ଭ୍ରମଣ ଉଦ୍ଦେଶ୍ୟରେ ବା ଦେଖିବା ପାଇଁ। ଅନେକ କାହାଣୀ ସଦୃଶ ସବୁ କଥା ଆପଣ ତ ଦେଖିଲେଣି। ଆସି ଆମେ ଠାକୁରଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଯାଉଛନ୍ତି ମୋର ସାନ ଭାଇ ବା CH ନାଟକ, ସିଏ ମଧ୍ୟ ଆସିଛନ୍ତି ଆଜି ଭ୍ରାମ୍ୟମାଣରେ ଜଟଣୀ। ଆମର ଦେବା ଭାଇ ଅଛନ୍ତି ଯେ ଓଡ଼ିଶା କଳାକାର ସଂଘର ସୁଦକ୍ଷ ବାର୍ତ୍ତା ଏବଂ କର୍ମତତ୍ପର, ଜଞ୍ଜାଳ ଭିତରେ ଥିଲେ ମଧ୍ୟ ଠାକୁରଙ୍କ ପୂଜାରେ ସେ ଆଜି ଅଛନ୍ତି ଆମ ପାଖରେ। ତାଙ୍କ ପାଖରେ ଆଉ ଆମର ସାନ ଭାଇନା ମଧ୍ୟ ଅଛନ୍ତି। ଦେଖିବା ଆମର ଠାକୁରଙ୍କୁ। ଦେଖନ୍ତୁ, ମା ଡାଳଖାଇ ଫ୍ରେଣ୍ଡସ୍ କ୍ଲବ୍ ଜଟଣୀ, ମାନେ ଠାକୁରଙ୍କର ମେଢ଼ ଏଭଳି ସୁନ୍ଦର ବା ମୂର୍ତ୍ତିଙ୍କର କୁଟି କାମ କାରୁକାର୍ଯ୍ୟ ଯାହା ହୋଇଛି ଆପଣମାନେ ଦେଖୁଛନ୍ତି। ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ଦେବାଭାଇ ଦେଇଛନ୍ତି, ଯାହା ଚ୍ୟାନେଲ୍ ରହିଛି। ତାଙ୍କ ମୁହଁରୁ ଆମେ ଶୁଣିବା। ଆମେ କାହିଁ କହିବା ଯେ ଦେବାଭାଇଙ୍କ କଥା ଆମେ ଚ୍ୟାନେଲ୍ କହିବା, ତାଙ୍କଠାରୁ ଶୁଣିବା ତାଙ୍କ ଚ୍ୟାନେଲ୍ ନାଁଟି ଭଲ ଭାବରେ।
ଓಂ ଖର୍ବସ୍ଥଳତନୁं ଗଜେନ୍ଦ୍ରବଦନ ଲମ୍ବୋଦରं ସୁନ୍ଦରं ପ୍ରସନ୍ନତମଧୁଗନ୍ଧଲବ୍ଧମଧୁପ ଅବ୍ୟାଲଳମଗନ୍ଧସ୍ଥଳಂ ଦନ୍ତାଘାତ ବିଧାତା ରୁଧିରେ ସିନ୍ଦୁରସେ ଶୋଭାକରं ବନ୍ଦେ ଶୈଳସୁତସୁतं ଗଣପତି ସିଦ୍ଧପଦं କାମଦं ସିଦ୍ଧପଦं କାମଦं। ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। ପ୍ରଥମେ ଧନ୍ୟବାଦ ଦେବି ଆମର ସନ୍ତୋଷ ଭାଇଙ୍କୁ, ଯିଏକି ସୁଦୂର ନୟାଗଡ଼ ଜିଲ୍ଲାରୁ ଆଜି ଆମ ଜଟଣୀର ଭ୍ରମଣରେ ଆସିଛନ୍ତି ଗଣେଶ ପୂଜା, ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ବୁଲିବାକୁ। ତ ସର୍ବପ୍ରଥମେ ଆସି ଜଟଣୀ ଗଣେଶ ପୂଜା ବୁଲିବା ସହିତ ଆମର ମା ଡାଲଖାଇ ଫ୍ରେଣ୍ଡସ୍ କ୍ଲବକୁ ଆସିଥିଲେ, ଯେଉଁଠିକି ଆମର ବିଘ୍ନ ବିନାଶକଙ୍କର 11 ଦିନ ଧରି ବଡ଼ ଧୁମଧାମରେ ପୂଜା ଚାଲିଛି ଏବଂ ଅନ୍ୟ ମଣ୍ଡପମାନ ମଧ୍ୟ ସବୁ ବୁଲି ସାରିଲେଣି। କହିବାର ତାତ୍ପର୍ଯ୍ୟ ହେଉଛି କି ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ଆଜ୍ଞା, ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସୁଛନ୍ତି। ତ ଭକ୍ତି ଭାବରେ ମୁଗ୍ଧ ହୋଇ, ଦୂରତା ଆଜ୍ଞା କିଛି ନୁହଁ ଭାଇ, ପାଖାପାଖି କହିବାକୁ ଗଲେ 50-60 କିଲୋମିଟର ଦୂରରୁ ଆସୁଛନ୍ତି। ବହୁତ ଲୋକ ବି ଆହୁରି ଓଡ଼ିଶା ବାହାରୁ ବି ବୁଲିବାକୁ ଆସୁଛନ୍ତି। ଆଉ ବହୁତ ଖୁସି ଲାଗିଲା ଭାଇଙ୍କୁ। ଆଉ ମୁଁ ତ ବି ଯାଇଥିଲି ବୋଲଗଡ଼, ଆମର ମିଟିଂ ଥିଲା ଯେତେବେଳେ ଅଲ୍ ଓଡ଼ିଶା ଆର୍ଟିଷ୍ଟ ଆସୋସିଏସନ୍ ଡାକିଥିଲେ, ନିମନ୍ତ୍ରଣ କରିଥିଲେ, ଜଟଣୀରୁ ଯାଇଥିଲୁ। ବହୁ ସେଦିନ ବି ବର୍ଷା ହେଉଥିଲା ପ୍ରଥମ ମିଟିଂ ଦିନ। ଆଉ ଆଜି ପୁଣି ଭାଇଙ୍କୁ ଆମ ନିକଟରେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଏତେ ଦିନ ପରେ, ସବୁବେଳେ ତ ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଭାଇମାନେ ଦେଖା ହୁଅନ୍ତି, କିନ୍ତୁ ଆଜି ପାଖାପାଖି ଦେଖା ହେଲା, ଆପଣମାନେ ଭାବୁଥିବେ ମାନେ କେତେ ଖୁସିର କଥା ଏଇଟା। ତ ନିଶ୍ଚୟ ରିକ୍ୱେଷ୍ଟ କରିବି ଭାଇଙ୍କୁ। ଆଉ ଆଜି ଆମ ଜଟଣୀ ଆସିଛନ୍ତି ବୁଲିକି ପୁରା ମୀନା ବଜାର ସବୁ ଗଣେଶଙ୍କୁ ଆଉ ଥରେ ପୁରା ଭଲସେ ବୁଲିକି ଉପକୃତ ହେଇଯିବେ।
ହଉ, ଧନ୍ୟବାଦ ଆଜ୍ଞା। ତେଣୁ ବନ୍ଧୁ, ଦେଖିଲେ ଏ କଥା। ଚାଲନ୍ତୁ, ଆମର ପୂଜା ମଣ୍ଡପର ଜଣେ ମୁଖ୍ୟ କର୍ମ ପୁରୋଧା ବା ଆମର ମା ଡାଳଖାଇ ଫ୍ରେଣ୍ଡସ୍ କ୍ଲବ୍ର ସଦସ୍ୟ ଅଛନ୍ତି। ବନ୍ଧୁ।
ନମସ୍କାର।
ଆମ ଚ୍ୟାନେଲ୍ ତରଫରୁ, ମୋ ଓଡ଼ିଶା ଚ୍ୟାନେଲ୍ ଏବଂ CH ନାଟକ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଏବଂ ଆପଣଙ୍କର ଏଇ ପୂଜା ମଣ୍ଡପଟି ଏମିତି ଅନେକ ବର୍ଷ ହେଲା ହେଲାଣି, ତଥାପି ଆମେ ଶୁଣି ଆସିଛୁ, କିନ୍ତୁ ଏ ବର୍ଷ ସ୍ୱତନ୍ତ୍ର ନୟାଗଡ଼ରୁ ଆମେ ଧାଇ ଧାଇ ଆସିଛୁ ଆପଣମାନଙ୍କ ପାଖକୁ ଯେ ଏଠାର ବା ଠାକୁରଙ୍କର ମାହାତ୍ମ୍ୟ କ'ଣ ଅଛି, କେତେ ଦର୍ଶକମାନେ ଆସୁଛନ୍ତି, କେତେ ଭକ୍ତ ଆସୁଛନ୍ତି, କେତେ ଦାତା ଆସୁଛନ୍ତି, କେତେ ଉପଭୋଗୀ ଆସୁଛନ୍ତି ଏବଂ କେହି କେହି ମଧ୍ୟ ଆସନ୍ତି ମନୋରଞ୍ଜନ କରିବା ପାଇଁ। ଏ ମନୋରଞ୍ଜନ ଭିତରେ ଠାକୁରଙ୍କର ଆଶିଷ କ'ଣ ରହିଛି ସମସ୍ତ ଭକ୍ତଙ୍କ ପାଇଁ, ଆଉ ଆପଣଙ୍କର ଏ ମଣ୍ଡପ କେତେ ବର୍ଷ ହେଲା ଜାରି ରହିଛି?
ନମସ୍କାର, ଜୟ ଜଗନ୍ନାଥ। ମା ଡାଳଖାଇ ଫ୍ରେଣ୍ଡସ୍ କ୍ଲବ୍ରୁ କହୁଛି, ଗୋଟେ ଯୁବକ। ଏଠି ତ ଆଜ୍ଞା ମୁଁ ଜନ୍ମ ହେଇନଥିଲି, ମୋ ବାବା ଅମାଙ୍କ ଅମଳରୁ ଏଠି ଗଣେଶ ସ୍ଥାପିତ, ମାନେ ପୂଜା ଆରମ୍ଭ ହେଇଛି। ଯେହେତୁ ମୋତେ ଆଜିକି 25 ବର୍ଷ ହେଲାଣି, ତ ମୁଁ 25 ବର୍ଷ ଭିତରେ ମୁଁ ଦେଖିବାରେ ମୁଁ 25 ବର୍ଷ ଭିତରେ ମୁଁ ଗଣେଶକୁ ଦେଖି ଦେଖି ଆଇଛି। ଗଣେଶ ବସିଛନ୍ତି, ଆମେ ମଜାମସ୍ତି ସବୁ କରୁ କି। ଲେକିନ୍ ଆମ ଗଣେଶ ଆମେ କହୁନୁ ଯେ ଆମ ଗଣେଶ ବୋଲି, ଆମ ଜଟଣୀ ଗଣେଶ, ଜଟଣୀ ବାସୀ ଗଣେଶ।
ସମସ୍ତେ କେମିତି ସୁଖ ଶାନ୍ତିରେ କରନ୍ତୁ, ଭଲରେ କରନ୍ତୁ, ସମସ୍ତେ ଭଲକୁ। ମାନେ ଗୋଟେ ଜିନିଷ ଆମେ ଅନେଇକି ଥାଉ। ଏଇ ବର୍ଷ ହେଇଛି ଆଜ୍ଞା, 4ଟା ପାଇଁ 4-5ଟା ଦିନ ଅଛି ଆଜ୍ଞା। ଏ 4-5 ଦିନ ଗଲେ ମାନେ
ଆଚ୍ଛା, ଆମର ଭସାଣି କେବେ ହେବେ?
ଭସାଣି ଆଜ୍ଞା 18 ପୂର୍ଣ୍ଣମୀ ଦିନ ହିଁ ପଡ଼େ।
ପୂର୍ଣ୍ଣମୀ ଦିନ।
ପୂର୍ଣ୍ଣମୀ ଦିନ ଆଜ୍ଞା ଭସାଣି ହୁଏ, ସବୁ ଗଣେଶ ପଡ଼େ। ଯେହେତୁ ପୂର୍ଣ୍ଣମୀ ଦିନ ପରେ ଭସାଣି ସରିଲା ପରେ କାଲି ଟେଣ୍ଟ ଖୋଲା ହେବ, ସବୁ ଜିନିଷ ଲିଭିଯିବ। ଦେନ୍ ଆମର ଗୋଟେ ମିସ୍ କରିଦେବୁ କି ଆମେ ପୁଣି 365 ଦିନ କି ଅପେକ୍ଷା କରିବାକୁ ପଡ଼ିବ।
ପୁଣି ଅପେକ୍ଷା କରିବାକୁ ପଡୁଛି ଆସନ୍ତା ବର୍ଷର କେବେ ଖୁସି ଦିନଟି, ଏଇ ଖୁସିର ମାହୋଲ ବା ଏଇ ଦିନଟି କେବେ ଫେରିବ।
ଖୁସି ଆସିବ।
ତେଣୁ ଆଉ ଗୋଟିଏ କଥା, ସମସ୍ତଙ୍କ ଭିତରେ ଆଜି ଗୋଟିଏ ଜିନିଷ ଅନୁଭବ ମଣିଷ କରୁଛି, ତ କହିବାର ଏଥିପାଇଁ ଆସିଲି, ଆମର ଦେବା ଭାଇନା ମଧ୍ୟ ଅଛନ୍ତି ପାଖରେ, ନିଶ୍ଚିତ କାନ ଡେରିଛନ୍ତି। ଏ ତ ସତ୍ୟଯୁଗର କାହାଣୀ, କାହାଙ୍କର? ଗଣେଶଙ୍କର ସୃଷ୍ଟି। ତ ସତ୍ୟଯୁଗ ପରେ ତ୍ରେତୟା ଯୁଗର କୃଷ୍ଣଙ୍କର ମୟୂର ଚନ୍ଦ୍ରିକା ତାଙ୍କର ଶୁଣ୍ଢ ଦେଶରେ ଲାଗିଛି। ପୁଣି ଉପରେ ରହିଛନ୍ତି ବାବା ବିଲେଶ୍ୱରଙ୍କର ବା ସେ ନିଜେ ଆଦିଶକ୍ତି ମାତା ପାର୍ବତୀଙ୍କର କିଛି ଅଂଶ ବିଶେଷ ଏବଂ ତାଙ୍କ ସହିତ ମଧ୍ୟ ପୂଜା ପାଉଛନ୍ତି ଏପଟେ ମା ସରସ୍ୱତୀ ଏବଂ ସେପଟେ ମା ଲକ୍ଷ୍ମୀ ମଧ୍ୟ।
ତାଙ୍କରି ପାଇଁ ଆଜ୍ଞା
ମାନେ ଏହାର କାର୍ଯ୍ୟ ବା ତାତ୍ପର୍ଯ୍ୟ ମୋତେ ଟିକେ ବୁଝାଇ ଟିକେ କହିଲେ ବହୁତ ସୁନ୍ଦର ହେବ। ସାରା ଓଡ଼ିଶା ନାହିଁ, ସାରା ଭାରତ ନାହିଁ, ଆମର ପୃଥିବୀ ବକ୍ଷରେ ମଧ୍ୟ ଅଛନ୍ତି। ମୋର ଇଣ୍ଡୋନେସିଆରେ ଅଛନ୍ତି, ଆଫ୍ରିକାରେ ଅଛନ୍ତି, ସାଉଦି ଆରବରେ ଅଛନ୍ତି, କେନିଆରେ ଅଛନ୍ତି, ତା ସହିତ ରହିଛନ୍ତି ଆମର ଆମେରିକା, ଆମର ରହିଛନ୍ତି ଆଣ୍ଡାମାନର ମଧ୍ୟ, ବା ଆମ ଓଡ଼ିଶା ଭାରତ ଭିତରେ ମଧ୍ୟ ଆମର ଭାରତର ଗୋଟିଏ ଅଂଶ ବିଶେଷ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ସେଠାରେ ମଧ୍ୟ ମୋର ଦର୍ଶକ ଅଛନ୍ତି। ସେମାନେ ସମସ୍ତେ କୁହନ୍ତି ଏ ବର୍ଷର ଜଟଣୀ ମହୋତ୍ସବର ମାହୋଲ କିଭଳି ଅଛି ତାହା ମଧ୍ୟ ଦର୍ଶନ ଦିଅନ୍ତୁ। ଆସିକି ପହଞ୍ଚି ସାରିଛୁ, ଯାହା ଶୁଣିଲୁ ବହୁତ ଭଲ ଲାଗିଲା। ଆଉ ଗୋଟିଏ କଥା କେବଳ ରହିଯାଇଛି, ଆମେ ଦେବା ଭାଇଙ୍କ ଠାରୁ ନେବା ସେ ଉତ୍ତରଟି। ମୋର ସାନ ଭାଇଙ୍କ ଠାରୁ ଉତ୍ତରଟା ନେବା ଅପେକ୍ଷା ଦେବା ଭାଇ, କାରଣ ଏଠା ପୂଜା ମଣ୍ଡପର କର୍ମକର୍ତ୍ତା ହିସାବରେ ତାଙ୍କଠାରୁ ନେବା ଯେ ସତ୍ୟଯୁଗର କାହାଣୀରେ ଆଜି ଆମେ ଦେଖିପାରୁଛୁ ସ୍ୱତନ୍ତ୍ର ଦ୍ୱାପର ଯୁଗର କାହାଣୀ ଅଂଶ ବିଶେଷ ପ୍ରଭୁ ଗଣେଶଙ୍କର ଶୁଣ୍ଢରେ ବା ଯାହାକୁ ଆମେ ନାସାବିଦିତ କଥା ରହିଛି, ପୁରାଣରେ ବର୍ଣ୍ଣିତ ମଧ୍ୟ ଅନେକ କଥା ଅଛି, ସେ ବିଷୟରେ ଟିକେ ନିଶ୍ଚିତ ଝଲକ ଦେବେ। ଯିବା ଆଗକୁ ଆମେ ଦେଖିବା।
ବର୍ତ୍ତମାନ ଆପଣମାନେ ଜାଣିଥିବେ, ପ୍ରଭୁ ଜଗନ୍ନାଥ ହେଉଛନ୍ତି କଳିଯୁଗର ମାନେ ମୁଖ୍ୟ ଦେବତା। ଆମେ କଳିଯୁଗରେ ଶ୍ରୀକ୍ଷେତ୍ର ପୁରୀରେ ପୂଜା ପାଆନ୍ତି। ତ ପ୍ରଭୁ ଗଜାନନଙ୍କର ଅନ୍ୟତମ ଅବତାର ହେଉଛନ୍ତି ମା ବିଷ୍ଣୁ ଅବତାର। ସେ ହିଁ ବିଷ୍ଣୁ, ସେ ହିଁ ଶିବ, ସେ ହିଁ ବ୍ରହ୍ମା, ସବୁ ସେ ଜଗତର ନାଥ ଜଗନ୍ନାଥ। ତାଙ୍କର ସ୍ନାନ ପୂର୍ଣ୍ଣିମାରେ ଆଜ୍ଞା ଗଜାନନ ବେଶ ହୁଏ, ଆପଣ ଦେଖିଥିବେ। ଗଜାନନ କହିଲେ ପ୍ରଭୁ ଜଗନ୍ନାଥଙ୍କୁ ହିଁ ପୁରା ବୁଝାଏ, କାରଣ ତାଙ୍କର ଗୋଟେ ଏତେଟା ବେଶରୁ ଗୋଟେ ପ୍ରମୁଖ ବେଶ ହେଉଛି ପ୍ରଭୁ ଗଜାନନଙ୍କର ବେଶ। ଆମର ଏଠି ଯେତେ ଜଟଣୀରେ ଆଜ୍ଞା ଗଣେଶ ପୂଜା ହେଉଛି, ଆମର ହରିବାନ ଛକରେ ଦେଖିବେ ସତ୍ୟନାରାୟଣ ପାଲା ସବୁ ହେଉଛି। ପାଲାରେ ଆମର ପ୍ରାୟ 8-10 ଦିନ ଧରି ପାଲା ପ୍ରମୁଖ ସବୁ ସତ୍ୟନାରାୟଣ ପାଲା ହେବା ସହିତ ମଞ୍ଚସ୍ଥ ନାଟକ ଯେମିତି ପାଲାରେ ପରିବେଷଣ କରାଯାଏ ତାକୁ ମଧ୍ୟ ହୁଏ। ସେଇଭଳିଆ ଏଠି ଗଜାନନଙ୍କର ଆମେ ସତ୍ୟନାରାୟଣ ପାଲାର କିଛିଟା ମୁଖ୍ୟ ବିଶେଷ ପାଠନ କରିବା ସହିତ ପ୍ରଭୁଙ୍କୁ ଏଠି ବିଷ୍ଣୁଙ୍କ ସହିତ ତୁଳନା କରିବା ସହିତ ମୟୂର ଚନ୍ଦ୍ରିକାଟି ତାଙ୍କ ହସ୍ତଦେଶରେ ଶୋଭା ପାଉଛି। ଯେମିତି ଶ୍ରୀକୃଷ୍ଣଙ୍କର ଚୂଳରେ ଶୋଭା ପାଏ, ସେଭଳି ଏଠି ପ୍ରଭୁଙ୍କର ହସ୍ତଦେଶରେ ଏ ବର୍ଷ ନୂଆ କରି ମୟୂର ଚନ୍ଦ୍ରିକାଟି ଶୋଭା ପାଉଛି।
ତେବେ ବନ୍ଧୁ, ଆମେ ନିଶ୍ଚିତ ପାଇସାରିଲେଣି ସେ ଉତ୍ତର। ଗୋଟିଏ କଥାରୁ ଆମେ ସମସ୍ତ ଉତ୍ତର ପାଇଗଲେ। ଏ ଯେ କଥାରେ ଅଛି ପରା, ଯଦି ଯାହା ମାଗିବ ହସ୍ତପ୍ରସାରୀ ନିଶ୍ଚିତ ମିଳିବ, ସେ ପ୍ରଭୁଙ୍କ ଦରବାରର କାହାଣୀ। ତେଣୁ ମୁଁ ପ୍ରଶ୍ନ ରଖିଥିଲି ସାନ ଭାଇଙ୍କୁ ଯେ ଏଠାରେ ମା ଲକ୍ଷ୍ମୀ ଅଛନ୍ତି, ପୁଣି ମା ସରସ୍ୱତୀ ମଧ୍ୟ ବିଦ୍ୟମାନ ଅଛନ୍ତି, କହିବାର ତାତ୍ପର୍ଯ୍ୟ କ'ଣ ଏଠାରେ ଏଭଳି ନୀତି? ଦେବାଇ ଭାଇ ମଧ୍ୟ କହିଦେଲେ, ସେ ହେଉଛନ୍ତି ସ୍ୱତନ୍ତ୍ର, ସେ ନାରାୟଣ, ସେ ନାରାୟଣଙ୍କର ବା ମୟୂର।
ଆଜ୍ଞା, ଯେମିତି ଦେଖିବେ ଗଣେଶଙ୍କର ରିଦ୍ଧି ସିଦ୍ଧି ଧର୍ମପତ୍ନୀ, ସେଇଭଳି ଦୁଇ ଜଣଙ୍କ ମାଆଙ୍କ ସହିତ ସେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ଦକ୍ଷିଣ ପାର୍ଶ୍ୱ ହସ୍ତଟି ହେଉଛି ପ୍ରଭୁଙ୍କର ଲକ୍ଷ୍ମୀ ହସ୍ତ, ତେଣୁ ଦକ୍ଷିଣ ପାଖରେ ମା ଲକ୍ଷ୍ମୀ ଶୋଭା ପାଆନ୍ତି ଏବଂ ବାମ ପାର୍ଶ୍ୱରେ ମା ସରସ୍ୱତୀ ବାଗ୍ଦେବୀ ଶୋଭା ପାଆନ୍ତି। ବିଦ୍ୟାର ଭଣ୍ଡାର, ଜ୍ଞାନର ଭଣ୍ଡାର ଲକ୍ଷ୍ମୀ କରୁଣାଦାତା। ଯେଉଁମାନେ ପ୍ରଭୁ ଗଜାନନକୁ ଶୁକ୍ଳପକ୍ଷ ଚତୁର୍ଥୀରେ ପୂଜନ କରିବା ସହିତ ମା ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କୁ ଆହ୍ୱାନ କରିଥାନ୍ତି, ତାଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେବା ସହିତ ସମସ୍ତ ବିଦ୍ୟା ଜ୍ଞାନ ବୁଦ୍ଧିର ସମସ୍ତ ଭଣ୍ଡାର ପରିପୂର୍ଣ୍ଣ ହୋଇଥାଏ। ଏତିକି କହି ମୋର ବକ୍ତବ୍ୟ ଶେଷ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ ଗଜାନନଙ୍କର ଚରଣଶ୍ରିତ ହୋଇ ଆଜିର ଆମର ଏ କାହାଣୀ ବା ଏ କଥାକୁ ଏଠାରେ ରଖୁଛି। ବନ୍ଧୁ, ଚାଲନ୍ତୁ ଆଗକୁ ଯିବା।
ତ ନିଶ୍ଚୟ ରିକ୍ୱେଷ୍ଟ କରିବି ଭାଇଙ୍କୁ, ଆଉ ଆଜି ଆମ ଜଟଣୀ ଆସିଛନ୍ତି ବୁଲିକି ପୁରା ମୀନା ବଜାର ସବୁ ଗଣେଶଙ୍କୁ ଆଉ ଥରେ ପୁରା ଭଲସେ ବୁଲିକି ଉପକୃତ ହେଇ ଯିବେ।
ହଉ, ଧନ୍ୟବାଦ ଆଜ୍ଞା। ତେଣୁ ବନ୍ଧୁ, ଦେଖିଲେ ଏଇ କଥା। ଚାଲନ୍ତୁ ମୁଖ୍ୟ ତୋରଣ ଦେଖିବା, ଆକର୍ଷଣ ଗୁଡ଼ିକ କିଭଳି ରହିଛି। ଖୋର୍ଦ୍ଧା ଗଡ଼ ବା ଲାଲ ମାଟିର ଗଡ଼, ସେ ଗଡ଼ ଭିତରେ ଆମେ ରହିଛେ ସ୍ୱତନ୍ତ୍ର ଭାବରେ। ଭିନ୍ନ ଭିନ୍ନ ସ୍ଥାନର ଭିନ୍ନ ଭିନ୍ନ କାହାଣୀ ଉପରେ ଆମେ ଚାଲିଛେ ସଦା ସର୍ବଦା। ଆମ କଲଚର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସଦାବେଳେ ତାର ନୂତନ ନୂତନ ଦର୍ଶନ ଭିତରେ ଭିଜଉଛି ଏବଂ ହଜଉଛି। ଚାଲନ୍ତୁ ଆଉ କିଛି ଦୃଶ୍ୟ ଦେଖିବା ଜନଗହଳି ଭିତରେ। ଆଗକୁ ତ ଯିବା ପୂର୍ବରୁ ଆହୁରି ଗୋଟିଏ କଥା, ତୋରଣ ମହଲ ଭିତରେ ଆପଣମାନେ ତେଣୁ ଗାଇସ୍, ତେଣୁ ସେ ପର୍ଯ୍ୟନ୍ତ ତ ମୁଁ ଆପଣମାନଙ୍କୁ ନେଇଯିବି, କିନ୍ତୁ ଦେଖିବା ପ୍ରତ୍ୟେକ ମେଢ଼ର ପ୍ରତ୍ୟେକ ମୂର୍ତ୍ତିଙ୍କର କିଭଳି ରହିଛି କାରୁକାର୍ଯ୍ୟ ଦେଖିବା। ତ ଆସନ୍ତୁ ମୋ ସାଥିରେ ଯିବା ଏଇଠାରୁ।